ନମସ୍କାର, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣ ଗ୍ୟାସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଯେପରିକି ଗ୍ୟାସ୍ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ, ଆପଣଙ୍କ ଆଧାର ଲିଙ୍କ ଏବଂ KYC ହୋଇଛି କି ନାହିଁ, ଆପଣଙ୍କ କନଜ୍ୟୁମର ଆକାଉଣ୍ଟ ନମ୍ବର, ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ ସବସିଡ଼ି ବିଷୟରେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଆପଣଙ୍କର ଗ୍ୟାସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କରିକି ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଗ୍ୟାସ୍ ଆକାଉଣ୍ଟର ଡିଟେଲ୍ ଦେଇକି ଆପଣ ଆପଣଙ୍କର ଆକାଉଣ୍ଟର ଡିଟେଲ୍ ସବୁ ଚେକ୍ କରିପାରିବେ। ତେବେ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇଦେବି କିପରି ଆପଣ ଏଥିରେ ରେଜିଷ୍ଟର କରିବେ ଏବଂ କିପରି ଆପଣ ଏଥିରେ ସାଇନ୍ ଇନ୍ କରିପାରିବେ।
ପ୍ରଥମେ ଆପଣ ଗୁଗଲ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଏହାକୁ ଓପନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ mylpg.in। mylpg.inରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ମାଇ ଏଲ୍ପିଜିର ଅଫିସିଆଲ ସାଇଟ୍ଟି ଖୋଲିଯାଇଛି। ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନୋଟି ଗ୍ୟାସ୍ ଚିହ୍ନ ଅଛି। ଏଥିରେ ଦେଖନ୍ତୁ, ଲେଖା ଅଛି ଭାରତ ଗ୍ୟାସ୍, HP gas ଆଉ ଇଣ୍ଡେନ୍ ଗ୍ୟାସ୍। ଏଥିରେ ଆପଣଙ୍କର ଗ୍ୟାସ୍କୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଇଣ୍ଡେନ୍ ଗ୍ୟାସ୍ ଅଛି, ତ ଆପଣ ଇଣ୍ଡେନ୍ ସିଲେକ୍ଟ କରିଦେବେ, ନହେଲେ ଆପଣ ଭାରତ କିମ୍ବା ଏଚ୍ପିରେ ସିଲେକ୍ଟ କରିନେବେ। ଆମର ଇଣ୍ଡିଆନ୍ ଆକାଉଣ୍ଟ ଅଛି, ତ ଚାଲନ୍ତୁ ମୁଁ ଇଣ୍ଡିଆନକୁ କ୍ଲିକ୍ କରିନେଉଛି। ଇଣ୍ଡିଆନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଇଣ୍ଡିଆନର ଅଫିସିଆଲ ସାଇଟ୍ଟି ଖୋଲିଯାଇଛି। ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଦୁଇଟି ଅପସନ୍ ଅଛି, ସାଇନ୍ ଇନ୍ ଆଉ ରେଜିଷ୍ଟରର। ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିପାରିବେ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ଆପଣ ରେଜିଷ୍ଟରରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଥିରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର first name, last name, mobile number ଆଉ ଆପଣଙ୍କର ଇମେଲ୍। ତାପରେ ଆପଣ ଏଥିରେ ଦେଖନ୍ତୁ, ଲେଖା ହେଇଛି "I am not a robot"। ଏଥିରେ ଆପଣ ଟିକ୍ କରିକି ଆପଣ ପ୍ରୋସିଡ଼ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଥିରେ ଦେଖିପାରୁଥିବେ, ମୁଁ ମୋର ଡିଟେଲ୍ ଏଣ୍ଟର କରିନେଇଛି। ତେବେ ଚାଲନ୍ତୁ, ଏବେ "I am not a ରୋବଟ୍ରେ click କରିନେବା। ଏଥିରେ ବକ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଟିକ୍ ଚିହ୍ନ ଆସିଯିବ। ତାପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିନେବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ, ସେ ଓଟିପିଟିକୁ ଏଣ୍ଟର କରିନେବେ। ତେବେ ଚାଲନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କରିନେବା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଏପରି ଏକ ଅପସନ୍ ଆସୁଛି। ଏଥିରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ ଓଟିପିଟିକୁ ଆପଣ ଏଥିରେ ଏଣ୍ଟର କରିନିଅନ୍ତୁ। ଓଟିପିଟିକୁ ଏଣ୍ଟର କଲା ପରେ ଆପଣ ଭେରିଫାଇରେ କ୍ଲିକ୍ କରିନିଅନ୍ତୁ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେବା ପାଇଁ କହୁଛି। ଏଥିରେ ଆପଣ ଗୋଟେ ପାସୱାର୍ଡ଼ ଏଣ୍ଟର କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କର ବଡ଼ ଲେଟର, ତାପରେ ଛୋଟ ଲେଟର ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଏବଂ ନମ୍ବର ରହିବ। ପାସୱାର୍ଡ଼ଟି ସେଟ୍ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲ୍ ଅପସନ୍ଟି ଆସୁଛି। ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ତେବେ ଚାଲନ୍ତୁ, ଏବେ ସେଇ ଯେଉଁ ନମ୍ବରଟି ଦେଇଥିଲେ, ଆପଣ ସେଇ ନମ୍ବରଟିକୁ ଏଣ୍ଟର କରିକି ଲଗ୍ଇନ୍ କରିନିଅନ୍ତୁ, ନହେଲେ ଆପଣଙ୍କ ନାଁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ, ମୁଁ ମୋର ମୋବାଇଲ ନମ୍ବରଟି ଦେଇକି ଲଗ୍ଇନ୍ କରିନେଉଛି। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ପାସୱାର୍ଡ଼ ଦେବା ପାଇଁ କହିଛି। ଏଥିରେ ଆପଣଙ୍କର ପାସୱାର୍ଡ଼ଟି ମଧ୍ୟ ଏଣ୍ଟର କରିନିଅନ୍ତୁ। ପାସୱାର୍ଡ଼ଟିକୁ ଏଣ୍ଟର କଲା ପରେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି "I am not a robot"। ଏଥିରେ ଆପଣ କ୍ଲିକ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ପ୍ରଥମ ବାଲା ଅପସନ୍ ଯେଉଁଥିରେ ଲେଖା ହେଇଛି LPG, ଏଥିରେ ଆପଣ କ୍ଲିକ୍ କରିନେବେ। ଏଲ୍ପିଜିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, କିଛି ସମୟ ପରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏପରି ଇଣ୍ଟରଫେସ୍ ଆସିଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ସ୍କ୍ରଲ୍ କରିକି ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି "Link now, link your existing LPG connection"। ଏଥିରେ ଆପଣ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଲିଙ୍କ ନାଉରେ କ୍ଲିକ୍ କରିନେବା। ଲିଙ୍କ ନାଉରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କର "Enter your 7 digit LPG ID" enter କରିବା ପାଇଁ କହିଛି। ଦେଖନ୍ତୁ, ଆପଣଙ୍କର LPG ID ଆପଣଙ୍କର ଗ୍ୟାସ୍ କନେକ୍ସନ୍ ବୁକ୍ରେ ନଥିବ। LPG ID କିପରି ପାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମେ ମାଇ LPG ଲେଖି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସୁଛି। ଏଥିରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ ଦେଖନ୍ତୁ, ତିନୋଟି ଯେଉଁ ଗ୍ୟାସ୍ ଚିହ୍ନ ଅଛି, ତା ଉପରେ ଦେଖନ୍ତୁ ଲେଖା ହେଇଛି "Click here to know LPG ID"। ଏଥିରେ ଆପଣ କ୍ଲିକ୍ ହିୟରରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, କ୍ଲିକ୍ ହିୟରରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ତଳକୁ ଯିବେ। ତେବେ ଚାଲନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଗୋଟେ ଅପସନ୍। ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ ସିଲେକ୍ଟ କରିବା ପାଇଁ କହିଛି। ଏଥିରେ ଆପଣଙ୍କର ଗ୍ୟାସ୍ ସିଲେକ୍ଟ କରିନିଅନ୍ତୁ। ମୋର ଇଣ୍ଡେନ୍, ତେଣୁ ମୁଁ ଇଣ୍ଡେନ୍ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଏଥିରେ ଆପଣ "ଫାଇଣ୍ଡ your LPG ID" ଲେଖା ହେଇଛି। ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଡେସ୍କଟପ୍ ସାଇଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଆସିବନି। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନେବେ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ଦେଖନ୍ତୁ, ଆପଣଙ୍କର ଦୁଇଟି ଅପସନ୍ ଅଛି। ଗୋଟେ ମୋବାଇଲ ନମ୍ବର ଦେବେ, ତାପରେ ଦେଖନ୍ତୁ, ଆପଣଙ୍କର କନଜ୍ୟୁମର ନମ୍ବର ଆଉ ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ସେଣ୍ଟର ଦେଇକି ଆପଣ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ସେଣ୍ଟର ଦେଇକି କେମିତି ପାଇବେ ଦେଖାଇ ଦେଉଛି। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ସେଣ୍ଟରରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନାଁ ଏଣ୍ଟର କରିନେବେ। ତେବେ ଚାଲନ୍ତୁ, ମୁଁ ନାଁଟି ଏଣ୍ଟର କରିନେଉଛି, ମା ଅନ୍ଧାରୀ। ମା ଅନ୍ଧାରୀ ସର୍ଚ୍ଚ କରୁ କରୁ ଦେଖନ୍ତୁ, ଆପଣଙ୍କର ଏଥିରେ ତିନୋଟି ଏଥିରେ ନାଁଟି ଆସିଛି। ଦେଖନ୍ତୁ, ଆପଣ ଏଥିରେ ଦେଖିପାରୁଥିବେ, ନାଁଟି ଆସିଛି। ଏଥିରେ ନାଁରେ ଆପଣ କ୍ଲିକ୍ କରିନେବେ। ନାଁରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କର କନଜ୍ୟୁମର ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଗ୍ୟାସ୍ ବହିରେ ଅଛି। ଏଥିରେ କନଜ୍ୟୁମର ନମ୍ବରଟି ଏଣ୍ଟର କରିନିଅନ୍ତୁ। ତେବେ ଚାଲନ୍ତୁ, ମୁଁ ମୋର କନଜ୍ୟୁମର ନମ୍ବରଟିକୁ ଏଣ୍ଟର କରିନେଉଛି। କନଜ୍ୟୁମର ନମ୍ବରଟିକୁ ଏଣ୍ଟର କଲା ପରେ "I am not a ରୋବଟ୍ରେ ଆପଣ ଟିକ୍ କରିନେବେ ଏଇ ବକ୍ସରେ। ଏଥିରେ କ୍ଲିକ୍ କଲା ପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କରିନେବା ଏବେ। ପ୍ରୋସିଡ଼ରେ କ୍ଲିକ୍ କରିବାର କିଛି ସମୟ ପରେ ଆପଣଙ୍କର କନଜ୍ୟୁମର ID ବା LPG gas connection ଆଇଡିଟି ଆସିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି LPG ID is ଏତିକି। ଏଇ LPG ଆଇଡିଟିକୁ ଆପଣ ସେଇଥିରେ ଏଣ୍ଟର କରିନେବେ।
ତେବେ ଚାଲନ୍ତୁ, ଏବେ LPG ଆଇଡ଼ିଟିକୁ ଏଣ୍ଟର କରିନେବା। ଦେଖନ୍ତୁ, ଏଥିରେ 17 ଡିଜିଟ୍ LPG ID enter କରିବା ପାଇଁ କହିଛି। ଦେଖନ୍ତୁ, ଆପଣଙ୍କର LPG ID ଆସିଲା 16ଟି। ତାପରେ ଦେଖନ୍ତୁ, ଏଥିରେ ଗୋଟେ 3 ଲେଖା ହେଇଛି, ତିନିଟା ମିଶିକି ହେଲା 17ଟି। ତାପରେ ଦେଖନ୍ତୁ, LPG ଆଇଡ଼ିକୁ ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ତିନୋଟି ଅପସନ୍ ଆସିବ। ଏଣ୍ଟର your SB number, ତାପରେ ଦେଖନ୍ତୁ ଏଣ୍ଟର your Aadhaar number, ତାପରେ ଦେଖନ୍ତୁ enter your cash memo number। ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ନମ୍ବର ଦେଇକି ଆପଣ ଏଣ୍ଟର କରିପାରିବେ। ତେବେ ଚାଲନ୍ତୁ, ମୁଁ ଏଥିରେ ମୋର SB ନମ୍ବରଟି ଏଣ୍ଟର କରିନେଉଛି। ଆପଣ ମଧ୍ୟ SB ନମ୍ବରଟିକୁ ଆପଣଙ୍କର ଗ୍ୟାସ୍ ବହିରେ ପାଇପାରିବେ। ଦେଖନ୍ତୁ, ଏହିପରି ଆପଣଙ୍କର SB ନମ୍ବରଟି ଥିବ, ତାକୁ ଏଣ୍ଟର କରିନିଅନ୍ତୁ। ତାକୁ ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିଛି ଡିଟେଲ୍ ଏଥିରେ ଶୋ କରିବ। ଏଥିରେ ଦିଆଯାଇଥିବା ଇନଫର୍ମେସନକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଯଦି ଆପଣ ସେହି ପର୍ସନ୍ ଅଟନ୍ତି, ତାହେଲେ ଆପଣ ୟେସ୍ ଦି ଇନଫର୍ମେସନରେ କ୍ଲିକ୍ କରିପାରିବେ। ତେବେ ଚାଲନ୍ତୁ, ଏଥିରେ ମୁଁ ଭେରିଫାଇ କରିନେଉଛି। ଦେଖନ୍ତୁ, ଏଥିରେ ମୋର ଡିଟେଲ୍ ସବୁ ଠିକ୍ ଅଛି, ତେଣୁ ମୁଁ ୟେସ୍ ଦି ଇନଫର୍ମେସନରେ କ୍ଲିକ୍ କରିନେଉଛି। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଦେଖନ୍ତୁ, ତଳକୁ ଯିବେ, ଟିକେ ଡାର୍କ ହେଇକି ଆସୁଛି। ଦେଖନ୍ତୁ, ଆପଣ ଏଥିରେ ତଳକୁ ଯିବେ। ତେବେ ଚାଲନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିପାରେ। ଯଦି ଏପରି ନ ଆସୁଛି, ତାହେଲେ ବି କିଛି ଅସୁବିଧା ନାହିଁ। ଯଦି ଏପରି ଆସୁଛି, ତାହେଲେ ଆପଣ ଲଗ୍ଆଉଟ୍ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଲଗ୍ଆଉଟ୍ରେ କ୍ଲିକ୍ କରିନେବା। ଲଗ୍ଆଉଟ୍ରେ କ୍ଲିକ୍ କଲା ପରେ ଆଉଥରେ ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିକି ମୁଁ ଦେଖାଇ ଦେଉଛି। ଚାଲନ୍ତୁ, ଲଗ୍ଆଉଟ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କର ଗ୍ୟାସ୍ ସାଇଟ୍କୁ ଯାଆନ୍ତୁ। ତେବେ ଚାଲନ୍ତୁ, ମୋର ଇଣ୍ଡିଆନ୍ ଥିଲା, ସେଥିପାଇଁ ମୁଁ ଇଣ୍ଡିଆନ୍ରେ କ୍ଲିକ୍ କରିନେଉଛି। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ କରିନେବେ। ଦେଖନ୍ତୁ, ମୋର ଅଫିସିଆଲ୍ ସାଇଟ୍ଟି ଓପନ୍ ହେଇଯାଇଛି ଗ୍ୟାସ୍ର। ତେବେ ଚାଲନ୍ତୁ, ଏଥିରେ ସାଇନ୍ ଇନ୍ରେ କ୍ଲିକ୍ କରିନେବା। ଆସିବ, ଏଥିରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଣ୍ଟର କରିନିଅନ୍ତୁ। ତେବେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଣ୍ଟର କଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରିନିଅନ୍ତୁ। ପାସୱାର୍ଡ଼ଟିକୁ ଏଣ୍ଟର କଲା ପରେ ଆପଣ ଦେଖନ୍ତୁ, ଏଥିରେ "I am not a robot" ଏଠି ଯେଉଁ ଲେଖା ହେଇଛି, ବକ୍ସଟି ଅଛି, ଏଠି ବକ୍ସରେ କ୍ଲିକ୍ କରିନିଅନ୍ତୁ। ତାପରେ ଟିକ୍ ହେଇଯିବ। ଟିକ୍ ହେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଟିକ୍ ହେଇଗଲା। ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ ଆପଣଙ୍କର ନାଁ ଆସିବ, ମୋବାଇଲ୍ ନମ୍ବର ଆସିବ। ତା ସହିତ ଆପଣଙ୍କର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଡିଟେଲ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିଲେସନସିପ୍ ID ବି ଆସିଯିବ। ତାପରେ ଏଥିରେ ଦେଖନ୍ତୁ, ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ଭ୍ୟୁ ମୋର୍ ଡିଟେଲ୍ ଲେଖା ହେଇଛି। ଏଥିରେ ଆପଣ କ୍ଲିକ୍ କରିନେବେ। ଚାଲନ୍ତୁ, ଆପଣଙ୍କୁ ମୋବାଇଲଟି ସିଧା କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ ଲେଖା ହେଇଛି ଭ୍ୟୁ ମୋର୍। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ମୋରେ କ୍ଲିକ୍ କଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଆପଣଙ୍କର ପୁରା ଡିଟେଲ୍ ଆସିଛି। ଏଥିରେ ଦେଖନ୍ତୁ, ଆପଣଙ୍କର request ID number, distributor detail, ତାପରେ କନଜ୍ୟୁମର ଡିଟେଲ୍। ଆପଣ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବି ଅଛି ଏଥିରେ। ଆପଣଙ୍କର ବ୍ୟାଙ୍କ ଷ୍ଟାଟସ୍ ବି ଦେଖନ୍ତୁ ଏଥିରେ ଦେଖେଇବ, ବ୍ୟାଙ୍କ ଡିଟେଲ୍ ଆପଣଙ୍କର ଦେଖେଇବ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ଡିଟେଲ୍ ବି ଆପଣ ଏଥିରେ ଦେଖିପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ମୋବାଇଲରେ ହିଁ ଆପଣଙ୍କର ଗ୍ୟାସ୍ ଆକାଉଣ୍ଟର ପୁରା ଡିଟେଲ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ।